ବିରୋଧୀ କହିଲେ ଶାଗୁଆ ରଙ୍ଗ ପାକିସ୍ତାନୀ କଲର, ଅପରପକ୍ଷେ ଗଣଶିକ୍ଷା ମନ୍ତ୍ରୀ କହିଲେ ସବୁଜ ରଙ୍ଗରେ ଏନର୍ଜି ଅଛି। 5ଟି ଅଧୀନରେ ସ୍କୁଲ ରୂପାନ୍ତରଣ ନେଇ ଆଜି ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଶାସକ ଆଉ ବିରୋଧୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରରେ ଥିବା କହିଛନ୍ତି ବିରୋଧୀ। ତେବେ ଏହି ଶୀର୍ଷକ ମୁଲତବୀ ପ୍ରସ୍ତାବ ଆଲୋଚନାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟାର ତଥ୍ୟ ଦେଇ ନିଜ ଦୋଷ ତ୍ରୁଟିକୁ ଲୁଚାଇବାକୁ ଗଣଶିକ୍ଷା ମନ୍ତ୍ରୀ ଚେଷ୍ଟା କରୁଥିବା କଥା ସେ କହିଛନ୍ତି। 5ଟି ସ୍କୁଲର ଜନକ କିଏ ବୋଲି ବି ପ୍ରଶ୍ନ କରିଛନ୍ତି। କାହିଁକି କେବଳ ହାଇସ୍କୁଲଗୁଡ଼ିକ ରୂପାନ୍ତରଣରେ ସାମିଲ କରାଯାଉଛି, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲକୁ ସାମିଲ କରାଯାଉ ନାହିଁ, ଏନେଇ ପ୍ରଶ୍ନ କରିଛନ୍ତି। 6882ଟି ସ୍କୁଲକୁ ରୂପାନ୍ତରୀକରଣ କରିଥିବା ମନ୍ତ୍ରୀ କହୁଛନ୍ତି। ହେଲେ ବଡ଼ ପ୍ରଶ୍ନ ହେଉଛି, ରୂପାନ୍ତରିତ ସ୍କୁଲକୁ ପ୍ରଥମେ ପିଙ୍କ କଲର ଦିଆଗଲା, ପୁଣି ଏହାକୁ ଲିଭାଇ ପାକିସ୍ତାନୀ ପତାକା କଲର ଦିଆଗଲା। କଲର ପାଇଁ ଏଷ୍ଟିମେଟ୍ କରୁଛି କିଏ? ପୂର୍ବତନ ଗଣଶିକ୍ଷା ସଚିବ ଅପରାଜିତା ଷଡ଼ଙ୍ଗୀ ପିଙ୍କ ଶାଢ଼ୀ ୟୁନିଫର୍ମ ଲାଗୁ କରିଥିଲେ। ଯେହେତୁ ସେ ଏବେ ବିଜେପି ସାଂସଦ, ସେଥିପାଇଁ ପିଙ୍କକୁ ଲିଭାଇ ପାକିସ୍ତାନୀ ପତାକା କଲର ଲଗାଗଲା କି ବୋଲି ପ୍ରଶ୍ନ କରିଥିଲେ ମୋହନ ମାଝୀ।
ପ୍ରଥମରେ 5Tରେ ସ୍କୁଲ ଗୁଡ଼ିକ ରୂପାନ୍ତରଣ ହେଲା ବେଳକୁ ଆପଣଙ୍କର ପିଙ୍କ କଲର୍ ଥିଲା, ଆଗରେ ଦେଇସାରିଥିଲେ, ଅଧାରୁ ଅଧିକ ସ୍କୁଲରେ ପିଙ୍କ କଲର୍ କରିଥିଲେ। ତାକୁ ହଠାତ୍ କ'ଣ ହେଲା ତାଙ୍କର ଅସୁବିଧା ଯେ ପିଙ୍କ କଲର୍କୁ ତାକୁ ଲିଭେଇ ଦେଲେ ଏବଂ ତାପରେ ପୁଣି ଆଉଥରେ ଯେଉଁଟା ଆମେ ସବୁବେଳେ ଅଭିଯୋଗ କରି ଆସୁଛୁ, ଯେଉଁଟାକି ପାକିସ୍ତାନୀ ପତାକା କଲର୍ର, ଅର୍ଥାତ୍ ଯେଉଁ କଲର୍ଟା ମାରୁଛନ୍ତି ସେଟା ଗୋଟେ ମାନେ ଏଭଳି ଦେଇଛନ୍ତି ଯେଉଁଥିରେ କି ବିଜୁ ଜନତା ଦଳର ତାଙ୍କର ଯେଉଁ ପତାକାର ଯେଉଁ କଲର୍ ଅଛି ତାକୁ ଆଧାର କରି ସ୍କୁଲରେ କଲର୍ କରୁଛନ୍ତି।
ଏଇଟା ଦୁର୍ଭାଗ୍ୟ। ଏଇଟା ଦ୍ୱିତୀୟ ଥର ବିଧାନସଭାରେ କହିଲେ ପାକିସ୍ତାନୀ ରଙ୍ଗ। ୟା ଦ୍ୱାରା କ'ଣ ଜାତୀୟ ପତାକାକୁ ଅବମାନନା କରାଯାଉନି? ସବୁଜ ରଙ୍ଗ ତ ଜାତୀୟ ପତାକାରେ ବି ଅଛି। ସେମାନେ ଯଦି କହିଥାନ୍ତେ ବିଜେଡ଼ି ଦଳର ପତାକା ତମେ ରଙ୍ଗ ବ୍ୟବହାର ନ କର, ଚଳିଥାନ୍ତା। ଏବଂ ତାଙ୍କର ସରକାର ଅଛି ବିଜେପି ଦଳର, ସେ ପାର୍ଲାମେଣ୍ଟରେ ଗୋଟେ ଆଇନ କରିଦେଉନାହାନ୍ତି କେଉଁଠି ସବୁଜ ରଙ୍ଗ ଆଉ ବ୍ୟବହାର ହେଇପାରିବନି। ଅତଏବ ସେଇଟା କହିବା ଅପମାନ ସୂଚକ ଦେଶ ପାଇଁ, ରାଜ୍ୟ ପାଇଁ।
ଅପରପକ୍ଷେ ଏହାର ଉତ୍ତର ଦେବାକୁ ଯାଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ରୂପାନ୍ତରଣ କାର୍ଯ୍ୟର ତଦାରଖ ପାଇଁ ପ୍ରତି ସ୍କୁଲରେ ପ୍ରକଳ୍ପ କାର୍ଯ୍ୟକାରୀ କମିଟି ଗଠନ ହୋଇଛି। Smart classroom, e library, science lab, ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି କରାଯାଉଛି। ଏହା ସହିତ ବିରୋଧୀଙ୍କୁ ସମାଲୋଚନା କରିବାକୁ ଯାଇ ଉତ୍ତରପ୍ରଦେଶର ବୋର୍ଡ ପରୀକ୍ଷାରେ 7,08,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି ବୋଲି ମଧ୍ୟ ସେ କହିଛନ୍ତି। ମାଧ୍ୟମିକ ସ୍ତରରେ ଗୁଜରାଟର ଡ୍ରପ୍ଆଉଟ୍ ହାର 23.3 ଶତକଡ଼ା, ଆଉ ଓଡ଼ିଶାରେ ଚଳିତ ବର୍ଷ 14,000 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇନଥିବା ସେ କଥା କହିଛନ୍ତି। ଓଡ଼ିଶାରେ ସରକାରୀ ବିଦ୍ୟାଳୟରେ 81 ଶତକଡ଼ା ଛାତ୍ରଛାତ୍ରୀ ପଢୁଛନ୍ତି। ଅତିରିକ୍ତ କ୍ଲାସରୁମ୍ ବିଭିନ୍ନ ସ୍କୁଲରେ ତିଆରି କରାଯାଉଛି। ଗ୍ରୀନ୍ କଲରରେ ଏନର୍ଜି ଅଛି, ପାକିସ୍ତାନୀ କଲର କହିବାର ଏଠି ପ୍ରାସଙ୍ଗିକତା ନାହିଁ।
ଏଥିରେ ରଙ୍ଗଟା ହିଁ କିଛି କଥା ନାହିଁ। ମୁଁ ତ ମୋର ବକ୍ତବ୍ୟ ବେଳେ କହିଲି, ନିଶ୍ଚିନ୍ତ ଭାବରେ ଗ୍ରୀନ୍ କଲର୍ଟା ଆମର ସବୁଜିମା କଲର୍ ଏବଂ ତାହାର ବର୍ତ୍ତମାନ ଘଟଣା ସେଥିରେ ଆମର ଏନର୍ଜି ଅଛି, ସମସ୍ତ କଥା ଗୁଡ଼ିକ ଘଟଣା ଅଛି। ତେଣୁ ରଙ୍ଗକୁ ଧରିକିରି ନିର୍ଦ୍ଦିଷ୍ଟ ଭାବରେ ବିରୋଧ କହିବା ଏବଂ ତାକୁ ପାକିସ୍ତାନୀ ପତାକା ରଙ୍ଗ ବୋଲି କହିବା, ଏ କଥାର ଅତ୍ୟନ୍ତ ଅପ୍ରାସଙ୍ଗିକ କଥା। ଏମିତି ନିର୍ଦ୍ଦିଷ୍ଟ ଭାବରେ କିଛି କହୁଥିବ, କେଉଁଠି ପିଙ୍କ ଦିଆହେଲା ମୁଁ ଜାଣିନି, କେଉଁଠି ତାପରେ ତାକୁ ଲିଭିଆ ହେଲା ମୁଁ ଜାଣିନି। ଏପରି ଭାବରେ ସେପରି ଭାବରେ କିଛି କଥା ନାହିଁ। ତାଙ୍କୁ ଗ୍ରୀନ୍ କାହିଁକି ଆଲର୍ଜିକ୍ ହେଇଛି ଯେଉଁ କଥାଟା କହୁଛନ୍ତି, ତାଙ୍କ ମାନେ ବାଡ଼ିରେ ସବୁଜ ଗଛ ମଧ୍ୟ ରଖିବା ପାଇଁ ସେ ବୋଧେ ଚାହିଁବେନି, ଆଗ୍ରହ କରିବେନି ବୋଲି ମୋର ଆଶା। ତେଣୁ ସେପରି ଭାବରେ କେବେ ପିଙ୍କ ନଥିଲା, ପିଙ୍କକୁ ଲିଭିଆ ହେଇକିରି ଗ୍ରୀନ୍ କରାହେଲା, ଏପରି ଖବର ଆମ ପାଖେ ନାହିଁ, ବିଭାଗ ପାଖେ ଖବର। ଏଇ ଜମା ପିଙ୍କ ଆସିଲା କେଉଁଠି ଏ କଥା ତ ଡେ ୱାନ୍ରୁ ଯେତେବେଳେ ସ୍କୁଲ ରୂପାନ୍ତରିତ କଥା ଆସିଛି, ତେଣୁ ତାର ଗୋଟେ ମଡ଼େଲ ଦିଆହେଇଛି। କ'ଣ ହେବ, ଇ ଲାଇବ୍ରେରୀ ହେବ, ସ୍ମାର୍ଟ କ୍ଲାସରୁମ୍ ହେବ, ଆପଣଙ୍କର ଆମ୍ବିଆନ୍ସ ହେବ, ଏ ଯାହା ଯାହା ଦିଆହେଇଛି ସେଇ ଅନୁସାରେ ହେଇଛି। ତେଣୁ ଏପରି ଭାବରେ ପିଙ୍କ ଥିଲା, ପିଙ୍କ କଟିକିରି ଗ୍ରୀନ୍ ହେଲା, ଏମିତି ଖବର ଆମ ପାଖେ ନାହିଁ।
ତେବେ ଦେଖିବାକୁ ବାକି ରହିଲା ବିଦ୍ୟାଳୟର ରଙ୍ଗ କ'ଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।